ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏବେ ରେଡ଼ି ହେଇସାରିଛି। ଏବେ ଟାଇମ୍ ଆସିକିରି 8ଟା ହେଇନି, 7:40 ହେଇଛି। ମୁଁ ଏବେ ଗାଧୋଇ ପାଧୋଇ ରେଡ଼ି ହେଇକିରି ପୂଜାପୂଜି ବି ସବୁ ସରେଇ ଦେଇଛି ଆଜି ସକାଳୁ। ମୁଁ ରେଡ଼ି ହେଇସାରିଛି, ଯିବି ଆଜି ପୁରୀ ଯିବି। ଆମ ଘରୁ ସେପଟରେ ସମସ୍ତେ ଆସୁଛନ୍ତି, ସେ ଅଲରେଡ଼ି ଟ୍ରେନରେ ବସି ସାରିଲେଣି। ମୁଁ ଏଇଠି ଭୁବନେଶ୍ୱରରୁ ଏ ଷ୍ଟେସନରୁ ଉଠିବି, ତ ଟ୍ରେନ୍ 9ଟା ଭିତରେ ଆସି ପହଞ୍ଚିବ, ତ ମୁଁ 8:30ରେ ଯିବି। ମୁଁ ଏବେ ପୁରା ରେଡ଼ି ହେଇସାରିଛି। ଆମ ଘରୁ ଖାଲି ତାପରେ ତାପରେ ଖାଲି ଫୋନ୍ କରୁଛନ୍ତି। ମୁଁ ଏବେ ଚାହା କରି ଆଣିଲି, ଚାହା ମୁଢ଼ି ଟିକେ ଖାଇଦେବି। ମଝି ଶିରା ହେଇଗଲା। ମୁଁ ଆଜି ବେଣୀ ପକେଇଛି, ଟ୍ରେନରେ ଯିବି, ଚୁଟି ଖାଲି ଉଡ଼ିବ, ସେଇଥିପାଇଁ ବେଣୀ କରିଦେଇଛି। ଖାଇଦେଇ ଯିବା, କେତେବେଳେ ହେବ। ଚାହା ମୁଢ଼ି ଦୁଇଟା ଖାଇଦେଲେ। କାଲି ମାଘ ସପ୍ତମୀ, ସେଥିପାଇଁ ଆମର ଯାଉଛନ୍ତି। ଆମ ବାବା ହେରା ସବୁ ବର୍ଷ ଯାଆନ୍ତି, ମୋତେ ସବୁ ବର୍ଷ କହନ୍ତି, ମୁଁ କିନ୍ତୁ କେବେ ଯାଇନି ନା ଦେଖିନି। ଏଇଥର ଫାଷ୍ଟ ମୁଁ ଯିବି, ଦେଖିବି। ପୁରା 2 ଦିନ ପୁରା ଧୁମ୍ ବୁଲିବି। ଗରମ ଅଛି ଜୋରେ, 8ଟା ବାଜିଲାଣି। ଓଲା ଅଟୋ କରିଦେବି, ପଳେଇବି। ଏବେ ପୁରା ରେଡ଼ି ହେଇସାରିଛି, ଏବେ ଯିବି। ଟାଇମ୍ ଆସି 8:15 ହେଲାଣି, ଯାଉଛି। ଖାଇଦେଲି, ସବୁ କାମ ସରିଲା, ଏବେ ଯିବି। ଗାଡ଼ି ଆସୁଛି, ଷ୍ଟେସନ୍ ଯିବା। ମୁଁ ଏବେ ଅଟୋରେ ଯାଉଛି ଷ୍ଟେସନ୍। ଟାଇମ୍ ଆସି 8:40 ହେଇଗଲାଣି। ଏବେ ଆସି ଷ୍ଟେସନରେ ଟିକେଟ୍ କାଉଣ୍ଟର ପାଖରେ ଅଛି। କଟକରୁ ଗାଡ଼ି ଛାଡ଼ିନି, ଏଇଠି ଛିଡ଼ା ହେଇଛି। ଆଉ ତାମାନେ ମୁଁ ଶୀଘ୍ର ଆସି ପହଞ୍ଚିଗଲି। 8:50 ଆସି ହେଲାଣି, ଅଛି ଆଉ ଲୋକ ଏବେ ମର୍ଣ୍ଣିଂ ଟାଇମ୍। ମୁଁ ଏବେ ଟ୍ରେନରେ ବସିଛି।
ଏବଂ
ଆମେ ପୁରୀରେ ପହଞ୍ଚି ଆହୁରି ଗୋଟେ ଘଣ୍ଟା ଲାଗିବ।
ଯେତେବେଳେ ତାଙ୍କ ଇଣ୍ଟରଭ୍ୟୁ ସରିଛି, ଇଣ୍ଟରଭ୍ୟୁ ପରେ ବି ପାଢ଼ୀ ଆସିଛନ୍ତି, ମୁଁ ପଚାରେ
ହେଲା, ସକାଳୁ ବସିଛି। ଟ୍ରେନ୍ 9ଟାରୁ ଆଇଲା 10ଟାରେ।
କ'ଣ ସେ ମ୍ୟାଡ଼ାମର ହେଉଛି ହେବ, କିନ୍ତୁ ସିଏ ବେଶୀ ଦିନ ଆସିବେନି।
ଏବେ ଆହୁରି ଘଣ୍ଟା ଆଜି ବସି ବସି ଅଣ୍ଟା ବଙ୍କା ହେଇଗଲାଣି। ସମସ୍ତେ କିଏ କୁଆଡ଼େ ବସିଛନ୍ତି, ଯୋଉଠି ଯାହାକୁ ସିଟ୍ ମିଳିଲା ସେ ସେଇଠି ବସିଛନ୍ତି।
ସିଏ ସେଇ ଗ୍ରାଉଣ୍ଡରେ ଇଏ ମ୍ୟାକ୍ସିମମ୍ 7 ଡେଜ୍ ଖଣ୍ଡେ ସେ ଏଠିକୁ ଆସିପାରିବେ ମାସରେ, ସିଏ ବାକି କାମ।
ମୋତେ ଏଇଠି ସିଟ୍ ମିଳିଲା, ମୁଁ ଏଠି ଆମେ ଏବେ ପୁରୀ ଷ୍ଟେସନରେ ପହଞ୍ଚିଗଲୁ। ଆମ ରାଜ ବ୍ୟାଗ୍ ହେରିକା ସବୁ କଢ଼ାକଢ଼ି କରୁଛି। କ'ଣ ବା ମୋ ଉପରେ ନଦିଲାଇଁ ବ୍ୟାଗ୍। ହଁ, ଆମର କେତେ ବ୍ୟାଗ୍ ଆମର ସବୁ କଢ଼ାକଢ଼ି ଚାଲିଛି। ଆମେ ଏବେ ଓହ୍ଲେଇବୁ। ମୋର ତଳଟା। ଆମେ ଏବେ ଓହ୍ଲେଇଲୁ ପୁରୀ। ହଁ, ରାଜ, ତୁ ସବୁ ବର୍ଷ ଆସୁଛୁ ନା? ମୁଁ ଏ ବର୍ଷ ଫାର୍ଷ୍ଟ ଟାଇମ୍ ଆସିଛି। ମା କାଇଁ? ମା ପଛରେ ଆଉଛି। ସେ କହୁଛି, ତୁ ଆସୁନୁ, କହି ତୁ ଆସୁନୁ। ତାର ମାଟା ହିଁ ଭାରି ଲୋଭ ତାର। ହଁ, ସେ ବାବା ପଛେ ଯୁଆଡ଼େ ଯାଉ, ତା ମା କିନ୍ତୁ ତା ପାଖରେ ଥାଉ। ଆମର ସବୁ ପଛରେ ସବୁ ଚାଲିଛନ୍ତି, ମୁଁ ଆଗରେ ଚାଲିଛି। ଆମର ସବୁ ଚାଲିଛନ୍ତି, ବାବା ଆଗରେ ଯାଇଛନ୍ତି, ରାଜା ଏଇଠି। ଆମ ମାତାଶ୍ରୀ ପଛରେ ଆସୁଛନ୍ତି। ହଁ, ଆସୁଛନ୍ତି ବା ପଛରେ। ଆଉ ଗୋଟେ ଅଗଧୁଆ ହେଇଛି, ସମୁଦ୍ର କୂଳରେ ଗାଧେଇବ ବୋଲି।
ଖରା, ମୋ ଫୁଲ ପିନ୍ଧି ଆଇଛି ଶୀତ କରିବା ବୋଲି। ଇଏ ଯୋଉ ଖରା ହଉଛି, ଇଏ ଜ୍ୟାକେଟ ଆଣିକିରି ଆଇଛି। ମୋ ଜ୍ୟାକେଟ ବ୍ୟାଗରେ, ଇଏ ପିନ୍ଧିଥିଲା। କି ଖରା ହଉଛି ବେ! ଆମେ ସବୁ ଛିଡ଼ା ହେଇଛୁ ଅଟୋ ପାଇଁ। କି ଖରା ହଉଛି ଲୋ ବୋପା! ଖରା ହଉଛି ବାପରେ। ଚାଲି ଚାଲି ଏଇ ଅଟୋରେ ଆମେ ଯିବୁ। ଆସି ପହଞ୍ଚି ଗଲୁ ବଡ଼ ଦାଣ୍ଡରେ। ମନ୍ଦିର ଦେଖାଯାଉଛି। ସବୁ ଚାଲିଲୁ ରୁମକୁ। ଏତିବେଳୁ କି ଖରାରେ ବାପରେ, ମାନେ ପୋଡ଼ି ଯାଉଛି ଦେହ ହାତ। ମନ୍ଦିର ଆମେ ଏଇଠି ପାଖରେ ହେଇଗଲୁ। ଭିଡ଼ ମାନେ ସବୁଆଡ଼େ ଜବରଦସ୍ତ ଖରା, ମାନେ ଖରା ଦିନ ଠାରୁ ବି ଆହୁରି ବେଶୀ ଖରା ହଉଛି। କ'ଣ ସେଇଥିରେ ଆମେ ଜ୍ୟାକେଟ ଫାକେଟ ଧରିକି ଆଇଛୁ, ଇଏ ଏମିତି ଖରା ହଉଛି। କମଳା, ରାତିରେ ଶୀତ ମାରିବନି ଦଉଛୁ। ଏ ତୁ ଆଣିଛୁ, ମୁଁ ଗୋଟେ ବେଡସିଟ୍ ମୋର ଆଣିଛି। ଆଉ ଶୀତ କରିବ ଜାଣିନୁ ତୁ। ଏବେ ସିନା ଖରା ହଉଛି, ରାତି ଶୀତ କରିବନି। ଆମେ ମନ୍ଦିର ପାଖାପାଖି ହେଇଗଲୁ। ରୁମ୍ କୋଉଠି ନିଆ ହେଇଛି? ଏଇଠି କୋଉଠି? ମନ୍ଦିର ପାଖରେ ପୁରା। ଆମେ ମା ଝିଅ ଚାଲିଛୁ। କ'ଣ ଖାଉଛୁ? ବାଦାମ? ଏଥର ବାଦାମ ଖାଇ। ମନ୍ଦିର ପୁରା ପାଖ ହେଇଗଲାଣି। ମନ୍ଦିର ପୁରା ପାଖ। ରୁମ୍ ନିଆ ହେଇଛି।
ଗାଡ଼ି ଛିଡ଼ା କଲା।
ଓହୋ, କି ଖରାରେ ଆମ ଅବସ୍ଥା ଢିଲା। ସେଇଠି ଥଣ୍ଡା ପିଉଛି। ଏତେ ଗୋଟା ଆଣିକିରି ଥଣ୍ଡା ଆଣିକିରି ଦେଇଛି, ଆମ ତଣ୍ଟି ଶୁଖିଗଲାଣି। ଏଇଠି ଆରି ଭିତରେ କୋଉ ରୁମ୍ ଗୋଟେ ଥବ ଆଉ ଆମେ ରହିବୁ। ଆଉ ଏପର୍ଯ୍ୟନ୍ତ କ'ଣ ରୁମ୍ କଥା କ'ଣ ହେଲା ବା? ଏ କ'ଣ ବସି କଥା ହଉଛନ୍ତି? ଆମ ମାତାଶ୍ରୀ ଏଇଠି ବସିଛନ୍ତି। ଆମ ବ୍ୟାଗ୍ ପଟା ଏଇଠି ଥୁଆ ହେଇଛି। ପୁରା ଝାଳରେ ପୁରା ଗାଧେଇ ପଇଲି। ଘଣ୍ଟାଏ ହେଲାଣି, ସେ ରୁମ୍ କ'ଣ କରୁଛନ୍ତି? ମାସକ ଆଗରୁ ବୁକିଂ କରିଛନ୍ତି, ଏପର୍ଯ୍ୟନ୍ତ। ଓହୋ, କି ଖରା! ଚାଲୁ ରୁମ୍କୁ। କ'ଣ ଏମିତି ହଲ୍ ଟାଇପ୍ର ସ୍କୁଲ? ଇଏ ରାଜ ତମ ହଷ୍ଟେଲ ଟାଇପ୍ର ମୋତେ ଲାଗୁଛି ନା? ତମ ହଷ୍ଟେଲରେ ତ ଡିଟୋ ଏମିତିଆ ନୁହଁ?
ମଝିରେ ମନ୍ଦିରଟା ନଥିବ।
ଇଏ ଏମିତିଆ ରୁମ୍। ପୁରା ହଲ୍ ଟାଇପ୍ର ହେଇଛି।
ଆମେ ରହୁ ସେଇଠି ଆଜି ପଇଲା।
ଆରଥର ଏଇଠି ରହିଥିଲେ?
ହଁ, ଆଉ ଏଥର ବି ଭାଗିରେ ପଳା ସେ।
ଏ ଘରଟା ବୋଧେ ଅଛି ଆଉ 19। ରୁମ୍ରେ ବସିଛୁ, ବସିଛନ୍ତି ରୁମ୍ରେ। ଆମର ଇଏ ରୁମ୍।
ଖାଇବୁନି?
ଅଳ୍ପ।
ଚନ୍ଦ୍ରଭାଗାରେ କେତେବେଳେ ଯାଇ ପହଞ୍ଚି ସେଠି ଖାଇବ ଆଉ। ଗୋଟେ ବାଜିବଣି, 1:30 ହେଲାଣି, ଆଉ 12:30 କଣ?
କଣ ନବା କଥା ବାକି ବ୍ୟାଗ ଥୋଇ ଦେଇଯା।
କଣ ସିଆଡ଼େ ସିଆଡ଼େ ଖାଇବା, ସିଆଡ଼େ ସିଆଡ଼େ ଯିବା।
ଆଉ ଏଠିକି ଆସିବା କଣ ଫେରେ?
କଣ ଖାଇ ଆସିବାନି?
ଡେରି କଲା ମାନେ କଣ ହବ ନା?
ଆଉ କଣ?
ଭୋକ ଗଲା ଆମକୁ, 1:30 ଆଜି ହେଲା, ଆମେ ଖାଇବୁ।
କଣ? 2ଟା ହେଲାଣି, ଖାଇକି ଗଲା 3ଟା ହବ।
ଖାଇ ଆସିବା ବା ଏବେ କଣ?
ସେଠି କେତେ?
ଚାଲିଲୁ ଖାଇବାକୁ, ଆମେ ଭୋଜନ କରିବା ପାଇଁ ଚାଲିଲୁ। ଆସି 2ଟା ବାଜିଲାଣି, ଆମେ ଚାଲିଲୁ ଖାଇବୁ। ଆଉ ଖରା ହେଇଯାଉଛି, ଜବର ଖରା ହେଲାଣି। ଭିତରେ କେତେ ଥଣ୍ଡା ଲାଗୁନି? ଭେଜ ବିରିୟାନୀ କୋଉଠି? ହଁ, ଆସୁନୁ ଆଡ଼େ ବା, ଆଡ଼େ କିଣିଦବୁ, ଆସୁନୁ। ହଁ, ଆମେ ଯାଉଛୁ ବା, ଆଉ ଗୋଡ଼ କାଢ଼ି କ'ଣ ପଳେଇବୁ? ଆମେ ସକାଳୁ ଖାଇନୁ, ଆସି 2ଟା ବାଜିଲାଣି। ମୁଁ ସକାଳେ ଚାହା ମୁଢ଼ି ଖାଇ ଯାଇଥିଲି। ରୁମ୍ଟା ବଢ଼ିଆ ଥଣ୍ଡା ଲାଗୁଛି, ଯେମିତି ହଷ୍ଟେଲ ଟାଇପ୍ର ସବୁ ଗଦି ପଡ଼ିଛି, ଶୋଇବା ସବୁ ଆଉ।
ସବୁ ହେଲା, କିନ୍ତୁ ମକର ଯାଇପାରିଲେ।
ମକରଟା, ହଁ ବା, ମକରଟା ଏତେ ଥର ଗଲି ଦେଖୁଛ, ତମେ କେହି ଗଲନି ଆଉ ମକରଟା ଯାଇପାରିଲେନି। ଆଉ ଆମେ ଆସି ମନ୍ଦିର ପାଖରେ ହେଇଗଲୁ। ହଁ, ମଙ୍ଗଳବାର ଯିବାର ଅଛି ବା।
ଆଉ ମତେ ନବୁ, ମତେ ନବୁ।
ହଁ ବା, ମୁଁ ଯିବି, ଆଉ ତୁ ଯିବୁନି? ତୁ ମୋ ବାହନ, ମୁଁ ଯୁଆଡ଼େ ଯିବି ତୁ ଯିବୁ।
ମା କତିରୁ 5 ଟଙ୍କିକିଆ ଭାନି ମା ପାଇଁ ଝଗଡ଼ା କରିବ ଆମ ସାଙ୍ଗରେ, କହିବ ମୋ
ସିଏ ଖାଲି ତା ଦେଇକି ଦେଖିଛି ଆଉ।
କାଲି ବାପା ସାଙ୍ଗରେ ଏମିତି ଝଗଡ଼ା କଲା ବାପା।
ସେ ସବୁବେଳେ କହୁଛି ବା, ସେ ତା ମାକୁ ସେଦିନ କହୁନଥିଲା। କି ଖରା ମା ହଉଛି। ଖାଇବା ଆସି ଭେଜ୍। ଆମେ ଚାଲୁ ଖାଇବୁ, ଆମକୁ ଭୋକ କଲାଣି। ଖାଇବା ସରିଲା, ଆମେ ଚାଲିଲୁ। ଇଏ ଆଜି ଖାଲି ସମୁଦ୍ର କୂଳେ ଡେଇଁବ ବୋଲି ଏବେଠାରୁ ଖାଲି। ତୁ ଆଜ ଆସିଥିଲୁ କେବେ?
ମୁଁ ପୁରୀ ଆଇଛି 100 ଥର ଖଣ୍ଡେ, କିନ୍ତୁ କୋଣାର୍କ ଯାଇଛି ବି 10 ଥର ଖଣ୍ଡେ, କିନ୍ତୁ ବୁଡ଼ ପକେଇବାକୁ କେବେ ଆସିନି।
ଆଜି ଆଇଛି ରାଜ, ଆଇଛି ବୁଡ଼ ପକେଇବା ପାଇଁ। ଆଉ ଫିରୋଜ ଆସିଲାନି, ଇଏ ତ ସବୁବେଳେ ଆଉଛି ଫିରୋଜ। ହଁ, ତେବେ ଆରଥର ପୁରା ଆଇଥିଲେ ଦେଇ, ମୋ କତିରେ ନଥିଲା, ଆସି ନଥିଲା ଦେଇ। ଆର ବର୍ଷ ଆସି ନଥିଲା କି? ମୋ କତିରେ ଥିଲା, ଇଆଡ଼େ ଇଆଡ଼େ ଆସି ନଥିଲା। ଆମେ ଏବେ ଚନ୍ଦ୍ରଭାଗା ଯିବୁ, କାଲି ଯାଇ ଠାକୁର ଦର୍ଶନ କରିବୁ ଆଉ।
ପଇସା ଦବ ଟଙ୍କା ଆମ।